ସେଗ୍ରିନ୍। ପ୍ରିୟ ଛାତ୍ରଛାତ୍ରୀ, ଯେଉଁମାନେ ଇଂରାଜୀ ଭଲ ଭାବରେ ପଢ଼ି ପାରୁନାହାନ୍ତି, ଠିକ୍ ଭାବରେ ପ୍ରୋନାଉନ୍ସିଏସନ୍ କରିପାରୁନାହାନ୍ତି, ଉଚ୍ଚାରଣ ଠିକ୍ ଭାବରେ କରିପାରୁନାହାନ୍ତି, ବାରମ୍ବାର ସ୍ପେଲିଂ ମଧ୍ୟ ମିଷ୍ଟେକ୍ ହେଉଛି, ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ଗତ ଏପିସୋଡ଼, ଯାହାକି ପାର୍ଟ 45ରେ ମୁଁ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ପ୍ରତି ଗୋଟିଏ ଗୋଟିଏ ଲେଟରକୁ କେମିତି ସାଇଲେଣ୍ଟ ହେବ ଏବଂ କେମିତି ପଢ଼ାଯିବ, ତାହା ୱାର୍ଡ଼ ମଧ୍ୟରେ ତାହା ଉପରେ ନେଇକରି ମୁଁ ଅପଲୋଡ଼ କରି ଆସୁଅଛି। ପୂର୍ବ ପାର୍ଟ ଯଦି ତୁମେମାନେ ଦେଖିନାହ, ପାର୍ଟ 45, ସେଇଥିରେ ମୁଁ ଏ ଠାରୁ ଆରମ୍ଭ କରି ଏଚ୍ ପର୍ଯ୍ୟନ୍ତ ମୁଁ ପ୍ରତି ସାଇଲେଣ୍ଟ ୱାର୍ଡ଼କୁ ବୁଝେଇ ବୁଝେଇ ଆସିଛି। ପୁଣି ଆଜି ପୁଣି ସେହି ଏଚ୍ ଠାରୁ ଆରମ୍ଭ କରି ଜେଡ୍ ପର୍ଯ୍ୟନ୍ତ ପ୍ରତି ସାଇଲେଣ୍ଟ ଲେଟରକୁ ସମ୍ପୂର୍ଣ୍ଣ ବୁଝେଇ ବୁଝେଇ ଯିବି, ଯାହାଫଳରେ ତୁମେମାନେ ପ୍ରତ୍ୟେକ ୱାର୍ଡ଼ର ସ୍ପେଲିଂକୁ ଠିକ୍ ଭାବରେ ଲେଖିପାରିବ ଏବଂ ସେହି ୱାର୍ଡ଼କୁ ଠିକ୍ ଭାବରେ ପ୍ରୋନାଉନ୍ସିଏସନ୍ କରିପାରିବ ଏବଂ ଠିକ୍ ଭାବରେ ଲେଖି ମଧ୍ୟ ପାରିବ। ତ ସେଇଥିପାଇଁ ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ମୂଲ୍ୟବାନ ଭିଡ଼ିଓ, ଯାହାକି ତୁମମାନଙ୍କର ଦୈନନ୍ଦିନ ଜୀବନରେ ଅଧ୍ୟୟନ କ୍ଷେତ୍ରରେ ଯଥେଷ୍ଟ ସହାୟକ ହେଇପାରିବ। ତ ଚାଲ, ବିଳମ୍ବ କାହିଁ କରିବା, ଆରମ୍ଭ କରିଦେବା। ପ୍ରିୟ ଛାତ୍ରଛାତ୍ରୀ, ଏଠି ଲକ୍ଷ୍ୟ କର, ସି ପରେ ଯଦି ଏଚ୍ ଅଛି, ତାହେଲେ ଆମେ ଆକୁ ବେଳେବେଳେ ଚ ବୋଲି ମଧ୍ୟ ଉଚ୍ଚାରଣ କରିଥାଉ, ଆଉ ବେଳେବେଳେ କ ବୋଲି ଉଚ୍ଚାରଣ କରିଥାଉ, ଆଉ ବେଳେବେଳେ ସ ବୋଲି ଉଚ୍ଚାରଣ କରିଥାଉ। ତ ତାହା କେମିତି ଦେଖ, ଏବେ ଲକ୍ଷ୍ୟ କର ଇଟାଲୀ ଇଂରାଜୀରେ। ଦେଖ, ସାରା ପୃଥିବୀ ମଧ୍ୟରେ ଅନେକ ଦେଶ ରହିଛି, କେଉଁ ଦେଶ କେଉଁ ଭଳି ଇଂରାଜୀ କହିଥାଏ ଆଉ ସେମାନଙ୍କର ପ୍ରୋନାଉନ୍ସିଏସନ୍ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ସେଇ ଅନୁଯାୟୀ ଇଟାଲୀ ଇଂରାଜୀ ଅନୁଯାୟୀ CHକୁ ପ୍ରାୟତଃ ସେମାନେ ଚ ବୋଲି ଉଚ୍ଚାରଣ କରିଥାନ୍ତି, ଚ CHକୁ। ତ ଚାଲ ଆଗକୁ ବଢ଼ିବା। ଦେଖ, MUCH much, SUCH such, INCH inch, ARCH arch, MUCNCH munch, PUNCH punch, CHANT chant, ପୁଣି CHAIR chair। Okay, ତ ଇଏ ସବୁ ଦେଖିବାକୁ ପାଇପାରୁଛ, CH CH ଚ ଚ ଅନୁସାରେ ଯାଉଛି। ଆଉ ବାକି ତକ ତୁମେମାନେ ଆରାମସେ କ'ଣ ଯେ ବେସିକ୍ ଯେଉଁଟାକି କ ଖ ଗ ଘ ଶିଖୁଛ, ସେଇ ଅନୁଯାୟୀ ମଧ୍ୟ ଆକୁ କହି କହି ଗଲେ ଠିକ୍ ହେବ। ବାକି CHକୁ ଚ ବୋଲି କହିବାକୁ ପଡ଼ିବ। ଏଇଟା ହେଉଛି କ'ଣ ଇଟାଲିଆନ ଇଂଲିଶ ଅନୁଯାୟୀ। ତ ଚାଲ ଏବେ ଆମେ କ କେତେବେଳେ CHକୁ ଉଚ୍ଚାରଣ କରିବା ଦେଖ। ସେଇଟା ମଧ୍ୟ ଜର୍ମାନିଆନ ଇଂଲିଶରେ ସେମାନେ CHକୁ କ ବୋଲି ଉଚ୍ଚାରଣ କରିଥାନ୍ତି। ଦେଖ, CHOOS ସ୍କସ୍, CH ସ୍କୋ, କରୁ ଉଚ୍ଚାରଣ ହେଲା। ପୁଣି ଥରେ ଦେଖ, CHASM chasm, CH ଏଠି କରୁ ଉଚ୍ଚାରଣ ହେଲା। ପୁଣି EPOCH epoch, ଏଠି କ, ଇପକ୍, CH କ ହେଲା। ପୁଣି ଥରେ ଦେଖ, SCHOOL ସ୍, ପୁଣି CH କୁ କ, ସ୍କୁଲ, ସ୍କୁଲ ଉଚ୍ଚାରଣ ହେଲା। ପୁଣି ଦେଖ, STOMACH stomach, CH ଏଠି ଯେଉଁ ଅଛି ତାକୁ ଆମେ କ'ଣ କଲେ? କ, ଷ୍ଟମାକ୍, କ ଉଚ୍ଚାରଣ କଲେ। ସେମିତି ଏଠି ଦେଖ, SCHENE scheme, ତ ଏଠି କ ଉଚ୍ଚାରଣ ହେଲା, ସ୍କିମ୍। ପୁଣି ଏଠି ଦେଖ, ECHO, ତ ଇକୋ, ଇକୋ, CH eco ଉଚ୍ଚାରଣ ହେଲା। ପୁଣି ଏଠି ସ୍କଲାର, ଏଠି ଲକ୍ଷ୍ୟ କର, scholar, SCHOLAR, SC ଯେଉଁ ଅଛି, CH ଯେଉଁଟା ଅଛି, କ ଉଚ୍ଚାରଣ ହେଲା। ତ ସେହିଭଳି ପ୍ରିୟ ଛାତ୍ରଛାତ୍ରୀ, ଏଠି ଲକ୍ଷ୍ୟ କର, ଫ୍ରାନ୍ସ ଇଂରାଜୀ, ଫ୍ରାନ୍ସ ଦେଶର ଇଂରାଜୀ ଅନୁଯାୟୀ CHକୁ କ'ଣ ସର ଉଚ୍ଚାରଣ କରିଥାନ୍ତି। ତ ଦେଖ କେମିତି, NICHE niche, CHକୁ ସ ଉଚ୍ଚାରଣ, ନିସ୍। ପୁଣି CHIFFON chiffon, ଦେଖ CH ସରୁ ଆସିଲା ସିଫନ୍। ଓକେ, ଏଠି ସେମିତି NICHE niche, ଏଠି CH ସ ଉଚ୍ଚାରଣ ହେଲା, ନିସ୍ ଉଚ୍ଚାରଣ ହେଲା। ସେମିତି ଏଠି ଦେଖ, CHAGRIN, ଏଠି କ'ଣ ଉଚ୍ଚାରଣ ହେଉଛି ଦେଖ, ସିଗ୍ରେନ୍, ଇଏ ସର ଉଚ୍ଚାରଣ ହେଲା, ସିଗ୍ରେନ୍।
ଓକେ, ତ ଏହିଭଳି ଭାବରେ କଣ୍ଟ୍ରି ୱାଇଜ୍ ଇଂଲିଶର ପ୍ରୋନାଉନ୍ସିଏସନ୍ ଡିଫରେଣ୍ଟ ହୋଇଥାଏ। ଆଉ କିଛି କିଛି ଆମର ଦର୍ଶକ ମାନେ କ'ଣ, ଆମେ ସେହି ଦେଶ ଅନୁଯାୟୀ ଉଚ୍ଚାରଣ କଲେ ସେ ଯେଉଁ ଦେଶ ଅନୁଯାୟୀ ଶିଖିଥାଏ ସେଇଟାକୁ ହିଁ ଧରି ବସେ। ଆମେ ଆଉ ଅନ୍ୟ କଣ୍ଟ୍ରି ୱାଇଜ୍ ଯେତେବେଳେ ଉଚ୍ଚାରଣ କରିଥାଉ, ସେତେବେଳେ ସେ ପ୍ରୋନାଉନ୍ସିଏସନ୍ ଭୁଲ ହୋଇଛି ବୋଲି ସେ କମେଣ୍ଟ ବକ୍ସରେ ଲେଖିଥାଏ। ୱା ୱା ୱା! ତ ପ୍ରିୟ ଛାତ୍ରଛାତ୍ରୀ, ଏହି ପରିସ୍ଥିତିରେ ତୁମ ଲାଗି ଗୋଟିଏ ହୋମୱାର୍କ ମୁଁ ନେଇ ଆସିଛି। ତ ମୁଁ ଲେଖୁଛି, ଆକୁ କ'ଣ ବୋଲି ତୁମେ ପ୍ରୋନାଉନ୍ସିଏସନ୍ କରିବ, ନିଶ୍ଚିତ କମେଣ୍ଟ ବକ୍ସରେ କିମ୍ବା ହ୍ୱାଟ୍ସଅପ୍ ଯୋଗେ ମୋତେ ପୋଷ୍ଟ କରିବ। EF। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ, CHEF, ଆକୁ ତୁମେ ପ୍ରକୃତ ସଠିକ୍ ଭାବରେ କ'ଣ ପ୍ରୋନାଉନ୍ସିଏସନ୍ କଲେ ଠିକ୍ ହେବ, ତାକୁ ତୁମେ କମେଣ୍ଟ ବକ୍ସରେ କିମ୍ବା ହ୍ୱାଟ୍ସଆପ୍ରେ ଲେଖିକିରି ମୋତେ ହୋମୱାର୍କ ଭଳି ପଠାଅ। ତ ଚାଲ ପୁଣି ଆଉ ଆଗକୁ ବଢ଼ିବା ଅନ୍ୟ ଏକ ୱାର୍ଡ଼କୁ ଧରିକିରି। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଏଚ୍ ଲେଟର କେଉଁ କେଉଁ ୱାର୍ଡ଼ରେ ସାଇଲେଣ୍ଟ ରହିବ ଏବଂ କେମିତି ପଢ଼ାଯିବ। ଦେଖ, ଏଠି ଲେଖା ଅଛି HEIR, hair ନୁହଁ, ଏୟାର। ଏଚ୍ଟାକୁ ଆମେ ସାଇଲେଣ୍ଟ କରି ପଢ଼ିବାକୁ ପଡ଼ିବ, ଏୟାର। ସେମିତି ଏଠି ଲକ୍ଷ୍ୟ କର, HONEST, ଏଠି ହନେଷ୍ଟ ନୁହଁ, ଅନେଷ୍ଟ। ତ କେତେବେଳେ ଏଚ୍ ପରେ ଓ ଯଦି ଅଛି, ତାହେଲେ ଏଇ ଏଚ୍କୁ ଆଉ ପଢ଼ିବା ନାହିଁ। କ'ଣ ହେବ? ଇଏ ଏଚ୍ ଆଉ ଓ ମିଶିକିରି ଓ ହିଁ ହେଇଯିବ, ହୋ ହେବ ନାହିଁ, ଓ ଓନେଷ୍ଟ ହେବ। ଓକେ, ପୁଣି ଥରେ ଦେଖ, ଏଚ୍ ଓ, ପୁଣି ଏଠି ମଧ୍ୟ ଓ ହିଁ ହେଇଗଲା। ଓନେ, ଏଠି କ'ଣ ହେଲା? ଅନର ହେଇଗଲା। HONOUR, honour. Okay, ତ ହନର ହେବ ନାହିଁ, ତେଣୁକରି ଏଚ୍କୁ ଆମେ ସାଇଲେଣ୍ଟ କରି ପଢ଼ିବା। ସେମିତି ଏଠି ଲକ୍ଷ୍ୟ କର, ଏଚ୍ ଓ ମିଶିକିରି ଅ ହେଇଗଲା, ହୋ ହେଲା ନାହିଁ। ତ ଏଥିପାଇଁ ଆମେ ଏଚ୍କୁ ସାଇଲେଣ୍ଟ କରିବା, ତାପରେ ଆକୁ ପଢ଼ିବା ଆୱାର। ଓକେ, ପୁଣି ଏପଟେ ଲକ୍ଷ୍ୟ କର, ବ୍ରିଟିଶ ଇଂଲିଶ ଏବଂ ଆମେରିକାନ ଇଂଲିଶ କମ୍ପେୟାର। ତ ବ୍ରିଟିଶ ଇଂଲିଶରେ HERB herb ବୋଲି ପଢ଼ାଯିବ, କିନ୍ତୁ ଆମେରିକାନ ଇଂଲିଶରେ ଏଇ ଏଚ୍କୁ ସାଇଲେଣ୍ଟ କରି ପଢ଼ାଯିବ, ଏର୍ବ। ଇଏ ହେଲା ହେର୍ବ, ଇଏ ହେଲା ଏର୍ବ। ଓକେ, ପୁଣି ଏଠି ଲକ୍ଷ୍ୟ କର, ହେର୍ବାଲ, ଇଏ ହେଲା କ'ଣ? ବ୍ରିଟିଶ ଇଂଲିଶରେ ହର୍ବାଲ ବୋଲି ପଢ଼ାଯିବ, କିନ୍ତୁ ଆମେରିକାନ ଇଂଲିଶରେ ଏର୍ବାଲ ବୋଲି ପଢ଼ାଯିବ। ଓକେ, ତ ଆମେ ଏହି ବ୍ରିଟିଶ ଇଂଲିଶ ଅନୁଯାୟୀ କହିଲେ ବି ଠିକ୍ ହେବ ଏବଂ ଆମେରିକାନ ଇଂଲିଶ ଅନୁଯାୟୀ ବି କହିଲେ ବି ଠିକ୍ ହେବ। ପୁଣି ଏଠି ଲକ୍ଷ୍ୟ କର, HOUSE। ତ ମୁଁ ଆଗରୁ କହିଥିଲି, ଏଚ୍ ପରେ ଓ ଆସିଲେ ଏଇଟା ହୋ ନ ହେଇକିରି ଓ ହେଇଯିବ, କିନ୍ତୁ ଏଠି ସେଇ ରୁଲଟି କାମ କରିବ ନାହିଁ। ଏଠି ହାଉସ୍ ହେଇଯିବ, ଆଉସ୍ ହେବ ନାହିଁ। House, HOUSE, house ହିଁ ହେବ, ହରୁ ଆସିବ। ପୁଣି ଏଠି ଲକ୍ଷ୍ୟ କର, HA, ଇଏ ବି ଭାୱେଲ ଆସିଛି। ଯେମିତି ଏଠି ଭାୱେଲ, ଏଠି ଭାୱେଲ ଇ ଆସିଛି, ତ ଏଚ୍ ସାଇଲେଣ୍ଟ ଥିଲା ସେଠି। ଏଠି ବି ଭାୱେଲ ଆସିଛି, ଏଠି କେବେ ବି ଅ ହେବ ନାହିଁ, ଏଠି ହ୍ୟାଟ୍ ହେବ। ଓକେ, ତ ଠିକ୍ ଅଛି ଯେ ଏଚ୍ ଉପରେ ଠିକ୍ ଭାବରେ ତୁମେ ବୁଝିପାରିଛ। ପୁଣି ଏଚ୍ ପରେ ଆଇକୁ ଯିବା, ତା ପୂର୍ବରୁ ମୁଁ ଗୋଟିଏ ତୁମକୁ ହୋମୱାର୍କ ଦିଏ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଏଠି ଲକ୍ଷ୍ୟ କର, HORROR, ଆକୁ କିଭଳି ପଢ଼ାଯିବ, କେମିତି ଉଚ୍ଚାରଣ କରାଯିବ, କମେଣ୍ଟ ବକ୍ସରେ ଲେଖ କିମ୍ବା ହ୍ୱାଟ୍ସଆପ୍ ନମ୍ବର ଯୋଗେ ମୋତେ ସେୟାର କର। ତ ଏହି ୱାର୍ଡ଼ ବିଶେଷତଃ ଭୂତ ପ୍ରେତ ଉପରେ ଆଧାରିତ ବା ସମ୍ପର୍କିତ ୱାର୍ଡ଼ଟା। ତ ଆକୁ କେମିତି ପ୍ରୋନାଉନ୍ସିଏସନ୍ କରାଯିବ, ଅତି ଶୀଘ୍ର ପଠାଅ। ତ ଚାଲ I letter ଉପରେ ଆଲୋଚନା କରିବା। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଲକ୍ଷ୍ୟ କର, ଏଠି BUSINESS, ଏଇଟାକୁ ଆମେ କିଭଳି ପଢ଼ିବା? ଏଠି ଆମେ ଆଇକୁ ସାଇଲେଣ୍ଟ କରିବା, ଆଇକୁ ପଢ଼ିବା ନାହିଁ। ଆକୁ ଆମେ କେମିତି ପଢ଼ିବା? ବିଜନେସ୍ ବୋଲି ପଢ଼ିବା। ଓକେ, ବିଜନେସ୍, କେବେ ବି ବିଜିନେସ୍ ବୋଲି ପଢ଼ିବା ନାହିଁ। ଆଇକୁ ଏଠି ରଖିଦେଲେ SI ବେଳେବେଳେ ଜରୁ ହୋଇଥାଏ ଆଉ ବେଳେବେଳେ ସରୁ ହୋଇଥାଏ, ନାଇଁ କି? ତ ଏଠି ବିସିନେସ୍ କିମ୍ବା ବିଜିନେସ୍ ବୋଲି ପଢ଼ିବା ନାହିଁ, ଆଇକୁ ସାଇଲେଣ୍ଟ କରିକିରି ବିଜନେସ୍ ବୋଲି ପଢ଼ିବା। ତ ଚାଲ ପୁଣି ଏଠି ଲକ୍ଷ୍ୟ କର, ଆଇକୁ ବେଳେବେଳେ ଇ ବୋଲି ଷ୍ଟାର୍ଟିଂରୁ ପଢ଼ାଯାଇଥାଏ ୱାର୍ଡ଼ରେ, ବେଳେବେଳେ ଆଇରୁ ହିଁ ପଢ଼ାଯାଇଥାଏ, I ପାଇଁ ଆଇ କହିକି ବି ପଢ଼ାଯାଇଥାଏ। ତ ଏଠି ଲକ୍ଷ୍ୟ କର, INK ink, ତା ମାନେ ଇ ବୋଲି ଉଚ୍ଚାରଣ କରାଗଲା। TIK TIN T in, in ବୋଲି ଇ ବୋଲି ପଢ଼ାଗଲା ଆଇକୁ।
ପୁଣି BIN E B in bin ବୋଲି ପଢ଼ାଗଲା। ଓକେ, ତ ଏଠି ଠିକ୍ ବୁଝିପାରୁଥିବ, କିନ୍ତୁ ଏଠି ଲକ୍ଷ୍ୟ କର, ICE ice, ଇସ୍ ପଢ଼ାଗଲା ନାହିଁ, ଆଇସ୍। ବେଳେବେଳେ ଆଇସ୍ ବୋଲି ଆଇକୁ I ବୋଲି ବି ପଢ଼ାଯାଇଥାଏ। ତ ଦେଖ, ଏଠି LIFE leaf ନୁହଁ, ଲାଇଫ୍। ତାମାନେ ଆଇକୁ ଆମେ I ବୋଲି ପଢ଼ିଲେ ଏଠି ଲାଇଫ୍। ଓକେ, ସେମିତି ଏଠି ଦେଖ, FIVE ଫିଭ୍ ନୁହଁ, FIVE five. ଏଠି I ବୋଲି ପଢ଼ିଲେ। ଓକେ, ତ ଠିକ୍ ଅଛି, I ଉପରେ ବୁଝିପାରିଥିବ। ବର୍ତ୍ତମାନ ଚାଲ ତୁମ ଲାଗି ଗୋଟିଏ ହୋମୱାର୍କ। ବର୍ତ୍ତମାନ ଲକ୍ଷ୍ୟ କର, ତୁମ ଲାଗି ହୋମୱାର୍କ କ'ଣ ପଢ଼ିବା? RIPE ଆକୁ କ'ଣ ପଢ଼ାଯିବ ଏବଂ PIPE ଆକୁ କ'ଣ ପଢ଼ାଯିବ, ତାପରେ HIP କ'ଣ ପଢ଼ାଯିବ? ନିଶ୍ଚିତ ତୁରନ୍ତ ଲେଖ କମେଣ୍ଟ ବକ୍ସରେ କିମ୍ବା ହ୍ୱାଟ୍ସଅପ୍ ନମ୍ବର ଯୋଗେ ପଠାଅ। ତ ଚାଲ ବର୍ତ୍ତମାନ I ପରେ ଆଗକୁ ବଢ଼ିବା। ଗୁଡ୍। ପ୍ରିୟ ଛାତ୍ରଛାତ୍ରୀ, ଏଲ୍ ଉପରେ ନେଇକିରି ଅତି ଗୁରୁତ୍ୱପୂର୍ଣ୍ଣ ଏହି ୱାର୍ଡ଼ ଗୁଡ଼ିକ। ଏଲ୍କୁ ସାଇଲେଣ୍ଟ କେଉଁଠି ରଖାଯିବ, କେଉଁଠି ସାଇଲେଣ୍ଟ ରଖାଯିବ, ଆଉ ଯଦି ସାଇଲେଣ୍ଟ ରହିବ କାହିଁକି ସାଇଲେଣ୍ଟ ରହିବ, ତାହା ଉପରେ ମଧ୍ୟ ଆଜି ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଆଜିର ଏହି ଏଲ୍ ଉପରେ ଆଲୋଚନା, ଯାହାକି ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ମାନେ ବାରମ୍ବାର ଭୁଲ କରିଥାନ୍ତି। ପ୍ରିୟ ଛାତ୍ରଛାତ୍ରୀ, ଚାଲ ଆ ଉପରେ ନେଇକରି ଆମେ ଆଲୋଚନା କରିବା। ଏଇଟା ପଢ଼ିକି ତୁମେମାନେ ନିଶ୍ଚିତ ଜାଣିପାରୁଥିବ ଏହା କେମିତି ପଢ଼ାଯିବ। ତ ଚାଲ, ତ ଦେଖ, ଏଠି CALF ମାନେ କ'ଣ? ଇଏ ବାଛୁରୀ ଛୁଆ ନୁହେଁ କି? ତ CALF ଆକୁ କ'ଣ କାଲ୍ଫ ବୋଲି ପଢ଼ିବା? ନାଇଁ, ଏଠି ଆମେ ଏହି ଏଲ୍କୁ ସାଇଲେଣ୍ଟ ରଖିବା, ଏଲ୍କୁ କାଫ୍ ବୋଲି ପଢ଼ିବା, କାଫ୍। ତାପରେ ଦେଖ, HALF, ଏଠି ହାଲ୍ଫ ବୋଲି ପଢ଼ିବା କି? ହାଫ୍, ଅଧା, ହାଫ୍। ୟାକୁ ଏଲ୍କୁ ସାଇଲେଣ୍ଟ ରଖିବା। ଏଠି CHALK ଚଲ୍କ କି ଲେଖିବାଟା ଯେଉଁ ଦେଖୁଛେ ଆମେ, ଚଲ୍କ ନାଇଁ, ଚକ୍। ଏହି ଏଲ୍କୁ ସାଇଲେଣ୍ଟ ରଖିବା, ଚକ୍। ସିଏ ସେଇଭଳି TALK ଟଲ୍କ ନୁହଁ, ଟକ୍, ଟକ୍। ଏଠି ଏଲ୍କୁ ସାଇଲେଣ୍ଟ ରଖିବା। WALK walk ନୁହଁ, ୱାକ୍, ୱାକ୍, ଚାଲିବା ଯେଉଁଟା। ସେମିତି BALM, ଆକୁ ବାଲ୍ମ ନୁହଁ, ବାମ୍, ବାଲ୍ମ ନୁହଁ, ବାମ୍ ବୋଲି ପଢ଼ିବା। ତ ଏପଟେ ଲକ୍ଷ୍ୟ କର, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ତା ପୂର୍ବରୁ ଗୋଟେ କଥା କହିଦେବାକୁ ଚାହୁଁଛି ପ୍ରିୟ ଛାତ୍ରଛାତ୍ରୀ, ଯେ ଅନେକ ଷ୍ଟୁଡେଣ୍ଟସ୍ ମାନେ ବାରମ୍ବାର ବାରମ୍ବାର କମେଣ୍ଟ କରୁଛନ୍ତି, ସାର୍ ଆପଣଙ୍କର ଲାଇଫଷ୍ଟାଇଲ୍ ଦେଖାନ୍ତୁ, ଆପଣ ଦୈନନ୍ଦିନ ଜୀବନରେ ଘରେ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ଆଉ କ'ଣ କ'ଣ ଆପଣଙ୍କର ଏହି ପଢ଼ାଇବା ବ୍ୟତୀତ କାମ କ'ଣ, ଏମିତି ସବୁ କମେଣ୍ଟରେ ଲେଖୁଛନ୍ତି। ସେଇଥିପାଇଁ ମୁଁ ଗୋଟିଏ ଅଲଗା ଚ୍ୟାନେଲଟେ ଖୋଲିଛି, ଯାହା ହେଉଛି ଦେଖୁଛ ସ୍କ୍ରିନ୍ରେ, ବନ୍ଦିତ ସାର୍ ଭ୍ଲଗ୍। ଏଇଟା ଯଦି ତୁମେ ୟୁଟ୍ୟୁବରେ ଲେଖିବ, ତାହେଲେ ସେହି ଚ୍ୟାନେଲଟା ପଳେଇ ଆସିବ। ସେଇଠି ମୋର ଦୈନନ୍ଦିନ ଜୀବନରେ ମୁଁ ଯାହା କରୁଛି ସବୁ ଲାଇଫଷ୍ଟାଇଲ୍ ଦେଖିବାକୁ ପାଇପାରିବ। ମୋ ଘର କେମିତି, ମୋ ଘରେ କିଏ କିଏ ଅଛନ୍ତି, କିଏ କ'ଣ ମାର୍କେଟକୁ ଯାଉଛି, କ'ଣ ଆଣୁଛି, ଆଉ ୟୁଟ୍ୟୁବ୍ ଯୋଗେ ମୁଁ କ'ଣ ସବୁ ଉପକାର ପାଉଛି ଦେଖିବ। ତ ବର୍ତ୍ତମାନ ହିଁ ବନ୍ଦିତ ସାର୍ ଭ୍ଲଗ୍ ଲେଖି ସର୍ଚ୍ଚ କର। ତ ଦେଖ, ଏଠି CALM କାମ୍, ଆକୁ ବି ଆମେ କାମ୍ ବୋଲି ପଢ଼ିବା, ଆକୁ PALM palm ବୋଲି ପଢ଼ିବା। କିନ୍ତୁ ଆକୁ ନିଜେ ନିଜେ ପଢ଼। ଓକେ, SALMON ନିଜେ ପଢ଼, ଏଇଟା କୌଣସି ବ୍ୟକ୍ତିର ନାମ ନୁହଁ। ଓକେ, ତ ଆକୁ କେମିତି ପଢ଼ାଯିବ? ବ୍ୟକ୍ତିର ଯଦି ନାମ ହେବ ତାହେଲେ ଏଠି ସିଧାସଳଖ ପଢ଼ାଯିବ। ଯଦି ବ୍ୟକ୍ତିର ନାମ ନୁହଁ ତାହେଲେ ସିଧାସଳଖ ପଢ଼ାଯିବ କି ନ ପଢ଼ାଯିବ ସେଇଟା ତୁମ ଉପରେ ନିର୍ଭର କରୁଛି। ପୁଣି ଏଠିକି ପଳେଇ ଆସ, ALMOND, ଏଠି ଆଲମଣ୍ଡ, ଏଠି ମଧ୍ୟ ଆଲମଣ୍ଡ। କିନ୍ତୁ କେତେକ କ୍ଷେତ୍ରରେ ଆମେ ଏଠି ଏଲ୍କୁ ନ ପଢ଼ିଲେ ବି ଠିକ୍ ହେବ, ଆମଣ୍ଡ ପଢ଼ିଲେ ଠିକ୍ ହେବ ଏବଂ ଆଲମଣ୍ଡ ପଢ଼ିଲେ ବି ଠିକ୍ ହେବ। ଓକେ, ଆମଣ୍ଡ ଠିକ୍ ଏବଂ ଆଲମଣ୍ଡ ମଧ୍ୟ ଠିକ୍। ପୁଣି ଥରେ ଏଠିକି ପଳେଇ ଆସ ଯେ କେତୋଟି ମୁଁ ମଡ଼ାଲ ଲେଖିଛି ଏଠି, COULD। କିଛି କିଛି ଷ୍ଟୁଡେଣ୍ଟସ୍ ମାନେ କୁଲ୍ଡ, should, ଉଲ୍ଡ ବୋଲି ପଢ଼ି ଦିଅନ୍ତି। କିନ୍ତୁ ୱାର୍ଡ଼ ମଧ୍ୟରେ ଯଦି ULD ଯଦି ଥିବ, ତାହେଲେ ସିଧାସଳଖ ULDକୁ ଆଉ ପଢ଼ିବା ନାହିଁ, ମାନେ ଏଲ୍କୁ ଆଉ ପଢ଼ିବା ନାହିଁ, ଏଲ୍କୁ ପୁରା ସାଇଲେଣ୍ଟ ରଖିଯିବା। କେମିତି ଯେ COULD, ଏଲ୍କୁ ନ ମିଶେଇକି ପଢ଼ିଲେ could ହେଇଯାଉଛି। SHOU।
L D, ଏଲ୍କୁ ନ ମିଶାଇକି ପଢ଼ିଲେ should ହେଇଯାଉଛି। WOULD, ଏଲ୍କୁ ନ ମିଶାଇ ପଢ଼ିଲେ ଉଡ୍ ହେଇଯାଉଛି। ତା ମାନେ ଏହା ଉପରେ ଟ୍ରିକ୍ ମଧ୍ୟ ରହିଛି ଯେ ULD ଥିଲେ ଏଲ୍କୁ ଆମେ ପଢ଼ିବା ନାହିଁ। ଏହା ପାଇଁ ଆରାମସେ କିଛି ତଥ୍ୟ ମିଳିଗଲା। ତ ଚାଲ, ଆକୁ ତୁମେ ନିଜେ ପଢ଼ିକିରି ମୋତେ ଦେଖାଅ। ଓକେ, ତ ଚାଲ ଆଗକୁ ବଢ଼ିବା। ତ ଲକ୍ଷ୍ୟ କର ପ୍ରିୟ ଛାତ୍ରଛାତ୍ରୀ, ଏମ୍ ଲେଟର ସାଇଲେଣ୍ଟ ଉପରେ ନେଇକିରି ଦେଖ, ଏମ୍ ପରେ ଯଦି ଏନ୍ ଆସିବ, ତାହେଲେ ଏମ୍କୁ ଆଉ ପଢ଼ିବା ନାହିଁ। ଓକେ, ତ ପଢ଼ିବା ଦେଖ, ନ୍ୟୁମୋନିକ୍। ଓକେ, ଏମ୍ ପରେ ଯଦି ଏନ୍ ଆସିବ, ଏମ୍କୁ ପଢ଼ିବା ନାହିଁ, ପଢ଼ିବା କ'ଣ? ନ୍ୟୁମୋନିକ୍। କ୍ଲିଅର? ତ ପୁଣି ଥରେ ଏନ୍ ଲେଟରକୁ ଯିବା। ଏନ୍ ଲେଟର ଏଠି ଲକ୍ଷ୍ୟ କର, AUTUMN। M ପରେ ଯଦି ଏନ୍ ଆସିବ, ଏଇ ଏମ୍ ପରେ ଯଦି ଏଇ ଏନ୍ ଆସିବ, ତାହେଲେ ଏଇ ଏନ୍କୁ ଆଉ ପଢ଼ିବା ନାହିଁ। ଅଟୋମନ୍। କ'ଣ ପଢ଼ିବା? ଅଟୋମ୍ ପଢ଼ିବା। ଏନ୍କୁ ପଢ଼ିବା ନାହିଁ, ଅଟୋମନ୍ ହେବ ନାହିଁ। ଓକେ, ପୁଣି ଏଠି ଲକ୍ଷ୍ୟ କର, COLUMN ଅଛି, ତ ଏଠି ମଧ୍ୟ ଏହି ଏନ୍କୁ ପଢ଼ିବା ନାହିଁ। ଓକେ, କଲମ, କଲମନ୍ ହେବ ନାହିଁ, କଲମ। ସେମିତି ଏଠି CONDEMN ଅଛି, ଏଠି କଣ୍ଡେମ୍ ପଢ଼ିବା, କଣ୍ଡେମନ୍ ପଢ଼ିବା ନାହିଁ, ଏନ୍କୁ ସାଇଲେଣ୍ଟ ରଖିବା। ପୁଣି ଏଠି DAMN, ଏନ୍କୁ ସାଇଲେଣ୍ଟ ରଖିକି ଆକୁ ପଢ଼ିଲେ ଡାମ୍। ଓକେ, ପୁଣି ଏଠି HYMN, M ପରେ ଏନ୍ ଅଛି, ଆକୁ ଛାଡ଼ିଦେଲେ ବା କାଟିକିରି ବା ଛାଡ଼ିକି ପଢ଼ିଲେ କ'ଣ ହେବ? ହେମ୍, HYM, ହେମ୍। ତ ଚାଲ ପୁଣି ଆଉ ଆଗକୁ ଯିବା। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ପି ଲେଟର ସାଇଲେଣ୍ଟ ଉପରେ ଯିବା। ପି ଲେଟର, ପି ପରେ ଯଦି ଏସ୍ ଆସୁଛି, ତାହେଲେ ପି କୁ ଆମେ ପଢ଼ିବା ନାହିଁ। ଓକେ, ସେମିତି ଏପଟେ ଦେଖ, ପି ପରେ ଯଦି ଟି ଆସୁଛି, ପି କୁ ବି ପଢ଼ିବା ନାହିଁ। ତାହା କେମିତି ଦେଖ, ଏଠି ଲକ୍ଷ୍ୟ କର, PSEUDOSCIENCE। ତାହେଲେ ଏଠି ପି ପରେ ଏସ୍ ଆସିଛି, ଆକୁ ଆମେ ପଢ଼ିବା ନାହିଁ। ଆକୁ କ'ଣ ପଢ଼ିବା? ସିଉଡୋସାଇନ୍ସ, ସିଉଡୋସାଇନ୍ସ। ଆକୁ ପଢ଼ିବା କ'ଣ? ସିଉଡୋସାଇନ୍ସ। ଓକେ, ତ ସେମିତି ଏଠି ମଧ୍ୟ ଦେଖ, ପି ପରେ ଏସ୍ ଅଛି, ଆକୁ ଆମେ ପି କୁ ପଢ଼ିବା ନାହିଁ। କ'ଣ? PSYCHIATRIST। ଆକୁ ପଢ଼ିବା କ'ଣ? ସାଇକିଆଟ୍ରିଷ୍ଟ, ସାଇକିଆଟ୍ରିଷ୍ଟ। ପୁଣି ଏଠି ଲକ୍ଷ୍ୟ କର, ପି ପରେ ଏସ୍ ଆସିଛି, ଏଠି ପଢ଼ିବା କ'ଣ? PSYCHIC, psychic. କ'ଣ? ପି ଥିଲେ ବି ଆମେ ପି କୁ ପ୍ରୋନାଉନ୍ସିଏସନ୍ କରିବା ନାହିଁ। କ'ଣ ପଢ଼ିବା ଟିକେ? ସାଇକିକ୍। ସେମିତି ତଳେ ଦେଖ, ଏଠି PSYCHOLOGY, ଆକୁ କିନ୍ତୁ ତମେ ନିଜେ ନିଜେ ପଢ଼। ଓକେ, ଆକୁ ନିଜେ ପଢ଼ିକିରି ଦେଖାଅ। ତ ଚାଲ ଏଇଠିକି ଯିବା ଯେ ପି ପରେ ଟି ଯଦି ଥିବ, ପି କୁ ପଢ଼ିବା ନାହିଁ। ତ ଏଠି ପି କୁ ସାଇଲେଣ୍ଟ ରଖିକି ପଢ଼ିବା। ତ କ'ଣ ପଢ଼ିବା? Pterodactyl, TE, sorry, PTERODACTYL, pterodactyl. Okay, ତାପରେ ଏଠି ଲକ୍ଷ୍ୟ କର, ପି ପରେ ଏନ୍ ଅଛି। ପୁଣି ଥରେ ଏଠି ଲକ୍ଷ୍ୟ କର, ପି ପରେ ଯଦି ଏନ୍ ଆସିବ, ତାହେଲେ ଆମେ ବି ପି ପଢ଼ିବା ନାହିଁ। ଓକେ, ତ ଲକ୍ଷ୍ୟ କର, ଏଠି କ'ଣ ପଢ଼ିବା? Pneumatic, PNEAP, sorry, PNEUMATIC, pneumatic ପଢ଼ିବା, ପି କୁ ପଢ଼ିବା ନାହିଁ। ପୁଣି ଏଠିକି ଲକ୍ଷ୍ୟ କର, ମୁଁ ଆଗରୁ କହିଛି, ଏଇଠି କ'ଣ? ପି ପରେ ଏନ୍ ଆସିଲେ ପି କୁ ପଢ଼ିବା ନାହିଁ। ତ ଏଠି ଦେଖ, PNEUMONIA, pneumonia. Okay, ତ ଏଠି ଲକ୍ଷ୍ୟ କର, PSYCHOLOGY, ଆକୁ କ'ଣ ପଢ଼ିବା? ନିଜେ ପଢ଼ିକିରି ଦେଖାଅ। UP, you ପରେ ଯଦି ପି ଆସିବ, ତାହେଲେ ଆମେ ପି କୁ ପଢ଼ିବା ନାହିଁ। ଓକେ, ତ ଏଠି ଲକ୍ଷ୍ୟ କର, COUP, ଆକୁ କ'ଣ ପଢ଼ିବା? ନିଜେ ପଢ଼ିକିରି ଶୁଣାଅ। ଓକେ, ନିଜେ ପଢ଼। ତାପରେ ତଳକୁ ଦେଖ, CU, you ପରେ ପି ଆସିଲେ ପି କୁ ଆମେ ପଢ଼ିବା ନାହିଁ। ଓକେ, ତ କ'ଣ ପଢ଼ିବା? Cupboard. Okay, cupboard, CUPBOARD, cupboard. Okay, ତ ପୁଣି ଥରେ ଦେଖ, RASPBERRY, ଏଠି ଟିକେ ଅଲଗା, କିନ୍ତୁ ତଥାପି ଏଠି ମଧ୍ୟ ଏସ୍ ପରେ ପି ଆସିଲେ ପି କୁ ପଢ଼ିବା ନାହିଁ। କ'ଣ ପଢ଼ିବା? ଦେଖ, ରାସବେରୀ ପଢ଼ିବା, ରାସ୍ପବେରୀ ପଢ଼ିବା, ରାସ୍ପବେରୀ ପଢ଼ିବା ନାହିଁ। ଓକେ, ରାସବେରୀ ପଢ଼ିବା। ସେମିତି ଦେଖ, ଏଠି RECEIPT, ଦେଖ, ମୁଁ ଆଗରୁ କହିଥିଲି ପି ପରେ ଟି ଯଦି ଆସିବ ତାହେଲେ ପି କୁ ପଢ଼ିବା ନାହିଁ କହିଥିଲି। ତ ଏଠି କ'ଣ ପଢ଼ିବା? ରିସିପ୍ଟ, ରିସିପ୍ଟ ନୁହଁ, ରିସିପ୍ଟ ପଢ଼ିବା। ତ ଚାଲ, ଆକୁ ନିଜେ କରିକିରି ମୋତେ କମେଣ୍ଟ ବକ୍ସରେ ଦେଖାଅ କିମ୍ବା ହ୍ୱାଟ୍ସଅପ୍ ଯୋଗେ ପଠାଅ। ତ ଚାଲ, ପୁଣି ଆଉ ଆଗକୁ ବଢ଼ିବା। ଟିଚର। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଆର୍ ଲେଟରକୁ ସାଇଲେଣ୍ଟ ନେଇକି ଆମେ ବର୍ତ୍ତମାନ ଡିସ୍କସ୍ କରିବା। ଦେଖ, ଏଠି ଲେଖା ହେଇଛି, ଦେଖ, ବ୍ରିଟିଶ ଇଂଲିଶ। ବ୍ରିଟିଶ ଇଂଲିଶ କେମିତି ହୁଏ, ଆମେରିକାନ ଇଂଲିଶ କେମିତି ହୁଏ। ଓକେ, ତ ବ୍ରିଟିଶ ଇଂଲିଶରେ ଏଠି FORKରେ ଆର୍କୁ ପଢ଼ାଯାଏ ନାହିଁ, ଫକ୍ ବୋଲି ପଢ଼ାଯାଏ। ଓକେ, କିନ୍ତୁ ଆମେରିକାନ ହେଲେ ଫର୍କ ବୋଲି ପଢ଼ାଯାଏ। ତ ଆମେ ଫକ୍ ବୋଲି ପଢ଼ିଲେ ହେବ ଏବଂ ଫର୍କ ବୋଲି ପଢ଼ିଲେ ବି ହେବ। ଓକେ, ତ ଏଠି ଲକ୍ଷ୍ୟ କର, ଷ୍ଟାର ଲେଖା ହେଇଛି, START, start ଲେଖା ହେଇଛି, ଷ୍ଟାର୍ଟ। ତ ଏଇ ଷ୍ଟାର୍ଟ ଯେଉଁ ଲେଖା ହେଉଛି, ସେଠି ବ୍ରିଟିଶ ଇଂଲିଶ ଅନୁଯାୟୀ ଷ୍ଟାର୍ଟରେ ଆର୍ଟାକୁ ପଢ଼ା ହେଉନି, ଷ୍ଟାର୍ଟ ବୋଲି ପଢ଼ା ହେଉଛି, କିନ୍ତୁ ଆମେରିକାନ ଇଂଲିଶରେ ଷ୍ଟାର୍ଟ ବୋଲି ପଢ଼ାଯାଉଛି। ଓକେ, ତ ପୁଣି ଏଠି ଲକ୍ଷ୍ୟ କର, STAR, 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 ତାରା। ତ ଏଠି ବ୍ରିଟିଶ ଇଂଲିଶରେ ଷ୍ଟାରକୁ ଆର୍କୁ ଷ୍ଟା ଏତିକିରେ ରହିଯାଉଛି। ଷ୍ଟା କହିଲେ କ'ଣ? ଷ୍ଟାରକୁ ବୁଝାଉଛି। କିନ୍ତୁ ଆମେରିକାନ ଅନୁସାରେ ଏଠି ଷ୍ଟାର ପୁରା ଆର୍କୁ ମିଶେଇକିରି ପଢ଼ାଯାଉଛି। ଓକେ, ସେମିତି ଏଠି ଲକ୍ଷ୍ୟ କର, TEACHER, teacher. ତ ଏଠି ଆମେ ବ୍ରିଟିଶ ଅନୁସାରେ ହେଲେ ଟିଚର ଏତିକି ରହିଯାଉଛି, ଟିଚର। ତ ଆମେରିକାନ ଅନୁସାରେ ହେଲେ ଟିଚର, ଆର୍କୁ ପଢ଼ାଯାଉଛି। ତ ମୋ ମତରେ ଇଏ ତ ଭୁଲ ନାହିଁ ବ୍ରିଟିଶ ଇଂଲିଶ ଅନୁସାରେ, କିନ୍ତୁ ମୋ ମତରେ ଆକୁ ଆମେ କହିଲେ ଭଲ ମନେ ଲାଗୁଛି। ଯେହେତୁ ଆମେ ଇଣ୍ଡିଆନ ଅନୁସାରେ ଆକୁ ହିଁ ଅଧିକ ବ୍ୟବହାର କରୁଛୁ, ଆକୁ ହିଁ ଆମେ ପ୍ରୋନାଉନ୍ସିଏସନ୍ କଲେ ଭଲ। ତ ଚାଲ, ପୁଣି ଆଗକୁ ବଢ଼ିବା। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ, ଏସ୍ ଆଉ ଏପଟେ ରହିଛି ଦେଖ ଟି। ଓକେ, ଟି ଲେଟର ଏବଂ ଏସ୍ ଲେଟର ମଧ୍ୟରେ କେଉଁଠି କେମିତି ସାଇଲେଣ୍ଟ ରହୁଛି ଦେଖ। ଏଠି ଦେଖ, ISLE। Okay, ଏଠି ଆମେ AISLE, ତାହେଲେ ଏଠି ଏସ୍କୁ ସାଇଲେଣ୍ଟ କରି ପଢ଼ିବା, ଆଇଲ୍ ବୋଲି ପଢ଼ିବା। AISLE, ଆଇଲ୍ ବୋଲି ପଢ଼ିବା। କିନ୍ତୁ ଏଠିକି ଲକ୍ଷ୍ୟ କର, ଶେଷରେ ଏସ୍ ଅଛି ଏଠି ଦେଖୁଛ। ଆକୁ ପଢ଼ିବା କ'ଣ? ବର୍ଜିଆ, ବର୍ଜିଆସ୍ ବୋଲି ପଢ଼ିବା ନାହିଁ, ଏସ୍କୁ ସାଇଲେଣ୍ଟ ରଖିବା। BOURGEOIS, ତାହେଲେ ବର୍ଜିଆସ୍ ନୁହଁ, ବର୍ଜିଆ ବୋଲି ପଢ଼ିବା। ପୁଣି ଥରେ DEBRIS, ଏଠି ମଧ୍ୟ ଏସ୍କୁ ସାଇଲେଣ୍ଟ ରଖିବା। ତାପରେ କ'ଣ? ଡେବ୍ରି ବୋଲି ପଢ଼ିବା। ଓକେ, ତାପରେ ଏଠିକି ଆସ, ISLAND, ISLAND। ଆକୁ କ'ଣ ପଢ଼ାଯିବ? ନିଜେ ପଢ଼ିକିରି କ'ଣ କମେଣ୍ଟ ବକ୍ସରେ ଲେଖ। ଆକୁ ନିଜେ କମେଣ୍ଟ ବକ୍ସରେ କେମିତି ପଢ଼ାଯିବ ଲେଖ କିମ୍ବା ହ୍ୱାଟ୍ସଅପ୍ ଯୋଗେ ପଠାଅ। ପୁଣି ଏଠିକି ଲକ୍ଷ୍ୟ କର, ISLE। ଏଠି ଲକ୍ଷ୍ୟ କର, ISLE, ଆଇଲ୍। ତାମାନେ ଏଠି ମଧ୍ୟ ଆମେ ଏସ୍କୁ ସାଇଲେଣ୍ଟ ରଖିବା। ଓକେ, ତ ଏଠୁ ଆମେ କ'ଣ ଶିଖିଲେ ଯେ ବାକ୍ୟରେ ଆଗରେ କିମ୍ବା ଲାଷ୍ଟରେ କିମ୍ବା ମଝିରେ ଯଦି I ଏବଂ ଏସ୍ ଯଦି ଆସୁଛି, ଏଠି ବି କିଛି ଲେଖା ଥିବ କିମ୍ବା ଏଠି ଲେଖା ଥିବ କିମ୍ବା ଲାଷ୍ଟରେ I S ଥିବ, ତାହେଲେ ଆମେ ଏସ୍କୁ କ'ଣ କରୁଛେ? ସାଇଲେଣ୍ଟ କରିକି ପଢ଼ୁଛେ। ଏଠୁ ତୁମେ ଜଷ୍ଟ ନିଜେ ଅନୁମାନ କରି ପଢ଼ିପାରିବ, କିନ୍ତୁ ସବୁ କ୍ଷେତ୍ର ନୁହଁ, କିଛି କ୍ଷେତ୍ରରେ, ଅଧିକାଂଶ କ୍ଷେତ୍ରରେ। ତ ଚାଲ, ଏଇଠି ଦେଖ, ଟି ଲେଟର କଥା ଚିନ୍ତା କରିବା। ଗୋଟେ ଏଠି ବଢ଼ିଆ ସୂତ୍ର ଅଛି, TCH। ଯେଉଁ ଜାଗାରେ TCH ଅଛି, ସେହି ଜାଗାରେ ଆମେ ଟିକୁ ପଢ଼ିବା ନାହିଁ। ଏଠି ଟିକୁ ପଢ଼ିବା, TCH। ଏଠି ବି ଟିକୁ ପଢ଼ିବା ନାହିଁ। ଏଠି TCH, ଟିକୁ ପଢ଼ିବା ନାହିଁ। TCH କୁ ପଢ଼ିବା ନାହିଁ। TCH ଅଛି, ପଢ଼ିବା ନାହିଁ। ତ ପ୍ରିୟ ଛାତ୍ରଛାତ୍ରୀ, ଏବେ ଟି ଲେଟର ସାଇଲେଣ୍ଟ ଉପରେ ପୁଣି ଆଗକୁ ଯିବା। ଦେଖ, ଏଠି ଲକ୍ଷ୍ୟ କର, TE ଯେଉଁ ଜାଗାରେ ଅଛି TE, ତ ସେଇଠି ଆମେ ପଢ଼ିବା ନାହିଁ ଟିକୁ। ଦେଖ, ଆମେ ଖ୍ରୀଷ୍ଟିଆନ ନୁହଁ, ଖ୍ରୀଷ୍ଟିଆନ ନୁହଁ, ଏଠି ଆମେ ଖ୍ରୀଷ୍ଟିଆନ ବୋଲି ପଢ଼ିବା। ତା ମାନେ ଟିଟାକୁ ଆମେ ସାଇଲେଣ୍ଟ ରଖିବା, ଖ୍ରୀଷ୍ଟିଆନ। ଓକେ, ତ ଏଠି ଲକ୍ଷ୍ୟ, ଫାଷ୍ଟେନ୍ ନୁହଁ, ଫାସନ୍।
ତ ଟିଟାକୁ ସାଇଲେଣ୍ଟ ରଖିବା। ତ ଏଠି ଲକ୍ଷ୍ୟ କର, LISTEN, ଲିଷ୍ଟେନ୍ ନୁହଁ, ଲିସନ୍, ଲିସନ୍, ଶୁଣିବା। ତ ପୁଣି ଏଠି ଆଉ ଗୋଟେ ଦେଖ, ଏଠି TLE ଯଦି ଥିବ ଯେଉଁ ଜାଗାରେ ବି, ସେ ଏଠି ଆଉ ଅନ୍ୟ କୌଣସି କ'ଣ ଲେଟର୍ସ ଥାଇପାରେ, ଏପଟେ ବି ଲେଟର୍ସ ଥାଇପାରେ କିମ୍ବା ଲାଷ୍ଟରେ ବି ଥାଇପାରେ। ଓକେ, ତ TLE ଯଦି ଥିବ, ତାହେଲେ ଆମେ ଏଠି ମଧ୍ୟ ଟିଟାକୁ ପଢ଼ିବା ନାହିଁ। ତ କେମିତି? ଏଠି ଲକ୍ଷ୍ୟ କର, CAS, ତାପରେ TLE ଆସିଲା, ତ CAS, ଟିଟାକୁ ସାଇଲେଣ୍ଟ କରିକିରି କେସଲ୍ ବୋଲି ପଢ଼ିବା। ଓକେ, କେସଲ୍। ତାପରେ ଏଠିକି ଆସ, ଦେଖ, HUS, ତାପରେ TLE ଅଛି, ତ ଟିଟାକୁ ସାଇଲେଣ୍ଟ କରିଦେଇକି କ'ଣ କରିବା? ହସଲ୍ ପଢ଼ିବା, ହସଲ୍। ତ ପୁଣି ଏଠିକି ଲକ୍ଷ୍ୟ କର, ହୁଇସେଲ୍ ଯେଉଁଟା ଫୁକା ହେଉଛି ହୁଇସିଲ୍। ତ ଦେଖ, WHISTLE ଅଛି, ତ ଟିଟାକୁ ଆମେ ସାଇଲେଣ୍ଟ କରିକିରି କ'ଣ କରିବା? ହୁଇସେଲ୍ ବୋଲି ପଢ଼ିବା। ଓକେ, ପୁଣି ଥରେ ଦେଖ, ET, ଇ ପରେ ଯଦି ଟି ଆସୁଛି, ଆମେ ଏଠି ମଧ୍ୟ ଟିଟାକୁ ପଢ଼ିବା ନାହିଁ। ସବୁ କ୍ଷେତ୍ରରେ ନୁହଁ, ଅଧିକାଂଶ କ୍ଷେତ୍ରରେ। ବେଳେବେଳେ ଗୋଟେ ଦୁଇଟା ସେମିତି ପଢ଼ାଯାଉଥାଏ, ତେଣୁକରି ଅଧିକାଂଶକୁ ଆମେ ଆକ୍ସେପ୍ଟେବୁଲ୍ ବୋଲି ମନେ କରିଥାଉ। ତ ଲକ୍ଷ୍ୟ କର, ET, ଯଦି ଇ ପରେ ଟି ଆସୁଛି, ତାହେଲେ ଟିଟାକୁ ଆମେ ପଢ଼ିବା ନାହିଁ। ଦେଖ ଏଠି BALLET, ଆକୁ ପୁଣି କ'ଣ ବଲ୍ଲେ ପଢ଼ିବା। ପୁଣି ଏଠିକି ଦେଖ, BUFFET, ଆକୁ ବୁଫେ, ବୁଫେ ବୋଲି ପଢ଼ିବା। ଟିକୁ ନୁହଁ, ବଫେଟ୍ ନୁହଁ, ବଫେ। ପୁଣି ଥରେ ଏଠି ଦେଖ, GOURMET, ଗର୍ମେଟ୍ ନୁହଁ, ଗର୍ମେ, ଗର୍ମେ। ଆକୁ ଯଦି ତୁମେ ଡିକ୍ସନାରୀରେ ବାହାର କରିବ, ୱାର୍ଡ଼ ପାଇଯିବ। ମୁଁ ସମୟ କମ୍ ହେତୁ ତାକୁ ଡିକ୍ସନାରୀ ତା ୱାର୍ଡ଼ଟାକୁ ମୁଁ ଏଠି ଲେଖିଦେଇ ନାହିଁ। ତ ଚାଲ ଆଗକୁ ବଢ଼ିବା। ତ ଦେଖ ପ୍ରିୟ ଛାତ୍ରଛାତ୍ରୀ, ST, ତ ଏଠି ଲକ୍ଷ୍ୟ କର, ଏସ୍ ପରେ ଟି ଯଦି ଆସୁଛି, ଏଠି ମଧ୍ୟ ଆମେ ଟିକୁ ଆଉ ପଢ଼ିବା ନାହିଁ। ତ ଲକ୍ଷ୍ୟ କର, ASTHA ASTHMA, ଗୋଟେ ରୋଗର ନାଁ। ଆସ୍ଥମା ନୁହଁ, ଆସ୍ମା। ଏଠି ଲେଖିଦେଇଛି ଆସ୍ମା। ତ ପୁଣି ଏଠି ଲକ୍ଷ୍ୟ କର, ଖ୍ରୀଷ୍ଟମାସ ନୁହଁ, ଖ୍ରୀଷ୍ଟମାସ ନୁହଁ, ଖ୍ରୀଷ୍ଟମାସ, CHRIS, ତାପରେ ଟି ଅଛି, ଟିକୁ ସାଇଲେଣ୍ଟ କରିକି ପଢ଼ିବା ଖ୍ରୀଷ୍ଟମାସ। ଓକେ, ପୁଣି ଥରେ ଦେଖ, ଏଠି ଲକ୍ଷ୍ୟ କର, ମର୍ଟଗେଜ୍ ଭଳିଆ ହେଇଛି। ଯେହେତୁ ଟିକୁ ପଢ଼ିଲେ ମର୍ଟଗେଜ୍ ହେଇଯାଉଛି, କିନ୍ତୁ ଟିକୁ ସାଇଲେଣ୍ଟ କଲେ ମର୍ଗେଜ୍। ପୁଣି ସଫେନ୍, SOFTEN, ଟିକୁ ସାଇଲେଣ୍ଟ କରି ପଢ଼ିଲେ ସଫେନ୍, ସଫେନ୍। ଓକେ, ତ ଏଠିକି ପଳେଇ ଆସ, ଦେଖ, OFTEN, OFTEN, ଆକୁ ଆମେ ଅଫେନ୍ ବୋଲି ପଢ଼ିଲେ ଠିକ୍ ହେବ ଏବଂ ଅଫଟେନ୍ ବୋଲି ବି ପଢ଼ିଲେ ବି ଠିକ୍ ହେବ। ପ୍ରାୟତଃ ଅଫେନ୍ ପଢ଼ାଯାଉଛି, ମୁଁ ଅଫେନ୍ ପଢ଼େ, ନୋ ପ୍ରୋବ୍ଲେମ୍ ଅଫଟେନ୍ ପଢ଼ିଲେ। ତ ଦେଖ, ଏଠି ଟି ପରେ ଏସ୍ ଗୋଟିଏ ଆସିଛି, ତାହେଲେ ଟିକୁ ସାଇଲେଣ୍ଟ କରିକି ଆମେ ପଢ଼ିବା। ଦେଖ, ସୁନାମି, ସାମୁଦ୍ରିକ ଢେଉ, ସୁନାମି। ତ ଏଠି TSUNAMI, ସୁନାମିର ସ୍ପେଲିଂ ଟି ଆଗରେ ରହିବ, କିନ୍ତୁ ପଢ଼ିଲା ବେଳେ ସୁନାମି ହେବ ନାହିଁ, ସୁନାମି ହେବ। ତ ଚାଲ ପୁଣି ଆଉ ଆଗକୁ ବଢ଼ିବା। ଟୁ ବର୍ତ୍ତମାନ ଲକ୍ଷ୍ୟ କର ପ୍ରିୟ ଛାତ୍ରଛାତ୍ରୀ, you letter silent କେତେବେଳେ ହେଉଛି ଦେଖ, COLLEAGUE, ତାହେଲେ ଏଠି ପଢ଼ିଲେ କ'ଣ ହେବ? ୟୁକୁ ଏଠି ଅଛି, ସାଇଲେଣ୍ଟ କରିଦେଲେ କଲେଗ, କଲେଗ ବୋଲି ପଢ଼ାଯିବ। COLLEAGE ମାନେ ୟୁ ଇ, ତାହେଲେ ୟୁକୁ ସାଇଲେଣ୍ଟ କରିକି ପଢ଼ିବା କଲେଗ। ତାପରେ ଏଠି ଲକ୍ଷ୍ୟ କର, GU, ୟୁକୁ ସାଇଲେଣ୍ଟ କରିକି ପଢ଼ିବା GUARD। ଆକୁ କ'ଣ ଯଦି ଜି ୟୁ ଯଦି ଥିଲେ ପଢ଼ିବା କ'ଣ? ଗଡ୍ ବୋଲି ପଢ଼ିଥାନ୍ତେ, ଗଡ୍। ତ ୟୁକୁ ସାଇଲେଣ୍ଟ ରଖିଲେ ଗାର୍ଡ ହେଇଯାଉଛି। ଓକେ, ତ ଏଠି ଲକ୍ଷ୍ୟ କର, GUEST, ଅତିଥି, ଗେଷ୍ଟ। ତ ଏଠି ୟୁକୁ ସାଇଲେଣ୍ଟ କରି ପଢ଼ିବା guest. Okay, GUEST, guest, U silent। ପୁଣି ଏଠି ଲକ୍ଷ୍ୟ କର, GUITAR, guitar, ଯେଉଁଟା ବଜା ହେଉଛି। ଓକେ, ଗିଟାର। ତ ଏଠି ଆମେ ୟୁକୁ ସାଇଲେଣ୍ଟ କରିକି GI ହିସାବରେ ଯାଉଛି, କିନ୍ତୁ you ସ୍ପେଲିଂ କଲାବେଳେ you ନିଶ୍ଚିତ କରିବାକୁ ପଡ଼ିବ। GUITAR, guitar. Okay, ତ ଏଠି ଡବ୍ଲୁ ଲେଟର ସାଇଲେଣ୍ଟ କେମିତି ରହୁଛି ଦେଖ, WARP, ଆକୁ କେମିତି ପଢ଼ିବ ନିଜେ କମେଣ୍ଟ ବକ୍ସରେ ଲେଖିକିରି ଦେଖାଅ। ଓକେ, WARP। ତାପରେ ଏଠି ଲକ୍ଷ୍ୟ କର, WRIST, ଆକୁ ଡବ୍ଲୁକୁ ସାଇଲେଣ୍ଟ କରିକିରି ପଢ଼ିଲେ ରିଷ୍ଟ। ଓକେ, ତାପରେ ଏଠି ଲକ୍ଷ୍ୟ କଲ, WRITE, write। ଲେଖିବା ଆମେ ଡବ୍ଲୁକୁ ପଢ଼ୁନାହୁଁ, ନାଇଁ କି? Right, RITE, right. ତ ପୁଣି ଏଠି WRONG, wrong, ଭୁଲ। ଓକେ, RONG, ରଙ୍ଗ ଯେମିତି ହେଉଛି, କିନ୍ତୁ ଡବ୍ଲୁ ଲାଗିବ, WRONG, wrong, ଭୁଲ। ତାପରେ ସେମିତି ଏଠି ଲକ୍ଷ୍ୟ କର, WHO, ଆକୁ ଆମେ ଡବ୍ଲୁକୁ ନ ପଢ଼ି କେବଳ HO କୁ ପଢ଼ିଲା ଭଳିଆ ହେଉଛି, କିନ୍ତୁ ସ୍ପେଲିଂ କଲାବେଳେ WHO ଲେଖିବାକୁ ପଡ଼ିବ, ହୁ। ତାପରେ ଏଠି ମଧ୍ୟ ଦେଖ, ହୋଭେର, ଏଠି ହୋଭେର। ଓକେ, ଡବ୍ଲୁକୁ ସାଇଲେଣ୍ଟ ରଖୁଛେ। ପୁଣି ଏଠି ଲକ୍ଷ୍ୟ କର, ହୋଲ୍, ଡବ୍ଲୁକୁ ସାଇଲେଣ୍ଟ କରିକିରି whole. Okay, WHOLE, whole. ପୁଣି ଏଠି ଲକ୍ଷ୍ୟ କର, ଆନ୍ସ, ଏଇ ଡବ୍ଲୁକୁ ସାଇଲେଣ୍ଟ କରିକି ଆନ୍ସ ୱେର୍, ଆନ୍ସାର ଯେଉଁଟା ପଢ଼ା ହେଉଛି। ତ ସେମିତି ଏଇଠି SWORD, ଡବ୍ଲୁକୁ ସାଇଲେଣ୍ଟ କରିକିରି କ'ଣ? ସଡ଼, ସଡ଼ ବୋଲି ପଢ଼ାଯିବ। ଓକେ, ତ TWOରେ ଏଇ ଡବ୍ଲୁକୁ ସାଇଲେଣ୍ଟ କରିକିରି TO ପଢ଼ିଲା ଭଳିଆ ଟୁ ହେଇଯାଉଛି। ତ TWO, two ବୋଲି ପଢ଼ିବାକୁ ପଡ଼ିବ। ତ ଚାଲ, ବର୍ତ୍ତମାନ ଲାଷ୍ଟକୁ ଆସିଗଲାଣି, ଆଉ ତାପରେ ମୁଁ ବହୁତ ଗୁଡ଼ିଏ ହୋମୱାର୍କ ଦେବି। ତ ଚାଲ ଆଗକୁ ବଢ଼ିବା। ଏକ୍ସକୁ ଦେଖ, ଏକ୍ସ, FOUX, ଆକୁ ପଢ଼ିବା କ'ଣ? ଫଉ, ଫଉ। ଏକ୍ସକୁ ଆମେ ପଢ଼ିବା ନାହିଁ। FOU ପର୍ଯ୍ୟନ୍ତ ପଢ଼ିଲା ଭଳି ମନେ ହେଉଛି ଫଉ, କିନ୍ତୁ ଏକ୍ସ ପଢ଼ିବା ନାହିଁ। ଲେଖିଲା ବେଳେ FOUX ଲେଖିବା। ତ ୱାଇ ଲେଟରକୁ ଚାଲ, PRAYER, ଏଠି ୱାଇକୁ ପଢ଼ିବା ନାହିଁ, ପ୍ରେୟର। ଓକେ, ପ୍ରାର୍ଥନା କରିବା, ପ୍ରେୟର। MAYOR, ଆକୁ ମେୟର ବୋଲି ପଢ଼ିବା, ମେୟର ବୋଲି ବି ପଢ଼ିପାରିବା। ଏଠି ୱାଇକୁ ଆମେ ସାଇଲେଣ୍ଟ ରଖିକି ପଢ଼ିଲେ ମେୟର ହେବ ଏବଂ ୱାଇକୁ ମିଶାଇ ପଢ଼ିଲେ ମେୟର ହେବ। ଉଭୟ ଦୁଇଟି ଗୁଡ଼ିକ ଠିକ୍। ତ ପୁଣି ଥରେ ଦେଖ, ଏଠି ଜେଡ୍ ଲେଟର ସାଇଲେଣ୍ଟରେ LAISSE, Z silent କରିକିରି, ଓକେ, FAIRE, ଆକୁ ପଢ଼ିବା କ'ଣ? ଲାଇସଫେୟାର, ଲାଇସଫେୟାର। ସେମିତି ରେଣ୍ଡେଜ୍ ଭୋସ୍, ତ ଜେଡ୍କୁ ମିଶାଇ ପଢ଼ିଲେ ଜ ହେଇଯିବ, ରେଣ୍ଡେଜ୍ ହେଇଯିବ। ତ ଜେଡ୍କୁ ନ ମିଶାଇ ପଢ଼ିଲେ ରେଣ୍ଡସ୍ ଭର। ଓକେ, ରେଣ୍ଡ ଭସ୍। ତ କ'ଣ ପଢ଼ାଯିବ ଆକୁ? ରେଣ୍ଡଭସ୍। ଓକେ, ତ ଜେଡ୍ ପର୍ଯ୍ୟନ୍ତ ମୁଁ ଖତମ କରିଦେଲି। ତ ତୁମେମାନେ ଯଥେଷ୍ଟ ଏହି ଭିଡ଼ିଓକୁ ଦେଖି ଅନେକ ପଢ଼ିବାର ଖୁରାକ ପାଇଯାଇଥିବ, ପ୍ରିୟ ଛାତ୍ରଛାତ୍ରୀ। କିନ୍ତୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ତୁମେମାନେ ଯଦି ପୂର୍ବ ଭିଡ଼ିଓ ଦେଖିନାହଁ, ପାର୍ଟ 45 ଦେଖିନାହଁ, ତୁରନ୍ତ ଦେଖିବା ଜରୁରୀ। ଯେହେତୁ ଏଇଟା ଏଚ୍ ସାଇଲେଣ୍ଟ ଲେଟରରୁ ଆରମ୍ଭ ହୋଇଛି ପାର୍ଟ 46, ଆଉ ପାର୍ଟ 45 ଏରୁ ଆରମ୍ଭ ହୋଇ ଏଚ୍ ପର୍ଯ୍ୟନ୍ତ ଯାଇଛି। ତେଣୁ ତୁରନ୍ତ ଯଦି ଦେଖିନାହ, ଏବେ ହିଁ ଦେଖି ପକାଅ। ଆଜି ୱାର୍ଡ଼ ପଢ଼ା ଉପରେ ନେଇକରି ଯେଉଁମାନେ ପଢ଼ି ପାରୁନାହାନ୍ତି, ଲେଖିପାରୁନାହାନ୍ତି, ପ୍ରୋନାଉନ୍ସିଏସନ୍ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଭିଡ଼ିଓ ଥିଲା। ଠିକ୍ ଅଛି, ଏହି ଭିଡ଼ିଓ ଯଦି ତୁମେମାନେ ଭଲ ଭାବରେ ଅଭ୍ୟାସ କରିବ, ତାହେଲେ ନିଶ୍ଚିତ ଲାଭବାନ ହେଇପାରିବ। ତ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ପ୍ରିୟ ଛାତ୍ରଛାତ୍ରୀ, ମୋତେ ବିଦାୟ ଦିଅ। ଧନ୍ୟବାଦ।